ଚୁକ୍ତିଭିତ୍ତିକ ଉଚ୍ଛେଦ ପାଇଁ ମଇ 15ରେ ଆନ୍ଦୋଳନକୁ ଓହ୍ଲାଇବ କନିଷ୍ଠ ଶିକ୍ଷକ ସଂଘ। 9/5/2023ରେ ଭୁବନେଶ୍ୱରସ୍ଥିତ ଶିକ୍ଷକ ଭବନଠାରେ କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଉଛୁ। ଗତ 15/10/2022 ତାରିଖରେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା, କିନ୍ତୁ 57,000 କର୍ମଚାରୀଙ୍କ ଚୁକ୍ତିଭିତ୍ତିକ ଉଚ୍ଛେଦ ହେଲା, କିନ୍ତୁ ଏହି ଘୋଷଣାରୁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ହେଲେ ସୁଦ୍ଧା ବାଦ୍ ପଡ଼ିଯାଇଥିଲେ। ଏଥିପାଇଁ ସଂଘ ତରଫରୁ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ପ୍ରକାଶ ଥାଉକି ଗତ 29/3/2023 ତାରିଖରେ ବିଧାନସଭାରେ ମାନ୍ୟବର ବିଧାୟକ ଶ୍ରୀ ମୋହନ ଚରଣ ମାଝୀଙ୍କ ପ୍ରଶ୍ନର ଉତ୍ତରରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଉତ୍ତର ଦେଇଥିଲେ ଯେ 2018 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିୟମିତ ହେବା ପ୍ରକ୍ରିୟା ପ୍ରାଥମିକତା ଭିତ୍ତିରେ ଚାଲିଛି। ଏଠାରେ ଆମ୍ଭେ ଆଉ ଏକ କଥା ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ଶ୍ରୀ ସମୀର କୁମାର ପତିଙ୍କ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟରେ ଦାୟର ଏକ ସୂଚନା ଅଧିକାର ପତ୍ରର ଉତ୍ତରରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ 29/7/2019 ତାରିଖରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ କନିଷ୍ଠ ଶିକ୍ଷକମାନଙ୍କର ବାର୍ଷିକ କାର୍ଯ୍ୟପନ୍ଥା ଓ ବଜେଟ୍ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ରାଜ୍ୟ ଉପରେ ନିର୍ଭର କରେ। ଏହାର ଅର୍ଥ ସ୍ୱରୂପ ଓଡ଼ିଶାର କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଚୁକ୍ତି ପ୍ରଥା ଉଚ୍ଛେଦ ମାନ୍ୟବର ରାଜ୍ୟ ସରକାର କରିପାରିବେ। ପୂର୍ବରୁ ରାଜ୍ୟ ସରକାର 2007ରେ 9 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ କମାଇ 2008ରେ 6 ବର୍ଷରେ ନିୟମିତ କରିଛନ୍ତି। କିନ୍ତୁ ବର୍ତ୍ତମାନ କାହିଁକି ରାଜ୍ୟ ସରକାର ନିଷ୍ପତ୍ତିରେ ବିଳମ୍ବ କରୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ 6 ମାସ ବିତିଯାଇଥିଲେ ମଧ୍ୟ ଏବଂ ସରକାରଙ୍କ ଓଆରଭି ଆକ୍ଟ ନିୟମ ପାଳନ ମୁତାବକ ଆମ୍ଭେ 2018 ମସିହାରୁ କାର୍ଯ୍ୟ କରି 4 ବର୍ଷରୁ ଅଧିକ ସମୟ ଅତିକ୍ରାନ୍ତ କରିସାରିଲୁଣି। ରାଜ୍ୟରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହୋଇଥିଲେ ସୁଦ୍ଧା ଏଥିରୁ କନିଷ୍ଠ ଶିକ୍ଷକ ବଞ୍ଚିତ ଅଛନ୍ତି। ତେଣୁ ଖୁବ୍ ଶୀଘ୍ର ପୂର୍ବଭଳି ଚୁକ୍ତିଭିତ୍ତିକ ଅବଧିକୁ କୋହଳ କରି ନିୟମିତ କରିବା ପାଇଁ ଦୁଇ ଦଫା ଦାବି: କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଚୁକ୍ତି ପ୍ରଥା ଉଚ୍ଛେଦ, ଚୁକ୍ତିଭିତ୍ତିକ 6 ବର୍ଷକୁ ମୂଳ ଚାକିରିରେ ଯୋଗ ପୂରଣ ନ କରିବାରୁ 15 ମଇରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ସଭାପତି ଅକ୍ଷୟ କୁମାର ପାଢ଼ୀ, ସମ୍ପାଦକ ସୌମ୍ୟରଞ୍ଜନ ପ୍ରଧାନ, ମହାସଚିବ ଆଦିତ୍ୟ ନାରାୟଣ ସ୍ୱାଇଁ ଗୋ କରିଛନ୍ତି। ଏହି ସମ୍ମିଳନୀରେ ରାଜ୍ୟ ନେତୃତ୍ୱ ସହ ଜିଲ୍ଲା ସଭାପତି ଓ ସମ୍ପାଦକ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ରାଜ୍ୟ ସରକାର ଯେଉଁ 15 ଅକ୍ଟୋବର 2022 ମସିହାରେ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କଲେ, ସେଥିରେ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାମିଲ କରିନାହାନ୍ତି। ଏଥିପାଇଁ ଆମେ ବାରମ୍ବାର ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ କଲୁ, ସରକାରଙ୍କ ସ୍ତରରେ ଆଲୋଚନା କଲୁ, କିନ୍ତୁ ଏହାର କୌଣସି ସୁଫଳ ମିଳୁନି। ତେଣୁ କନିଷ୍ଠ ଶିକ୍ଷକମାନଙ୍କ ଭିତରେ ତୀବ୍ର ଅସନ୍ତୋଷର ବାତାବରଣ ସୃଷ୍ଟି ହେଇଛି। ଏ ଅସନ୍ତୋଷର ବାତାବରଣକୁ ନେଇକି ସେମାନେ ଆଗାମୀ 15 ତାରିଖ ଦିନ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ସରକାର ଯେଉଁ ମିନିଷ୍ଟ୍ରିଆଲ କମିଟି କରିକି ବିଭିନ୍ନ ସଂଗଠନର ଦାବି ଉପରେ ଆଲୋଚନା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେ ମିନିଷ୍ଟ୍ରିଆଲ କମିଟି ବସିବାର ଅହେତୁକ ବିଳମ୍ବ ଓ ସେମାନଙ୍କ ନିର୍ଯାସ ବାହାର କରିବାରେ ମଧ୍ୟ ବିଳମ୍ବ କାରଣରୁ କନିଷ୍ଠ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ 15 ତାରିଖ ଦିନ ନିଷ୍ପତ୍ତି ନେଇଛନ୍ତି। ସବୁ ଶିକ୍ଷକ ସଂଗଠନ ସହିତ ଅଭିଭାବକ ସଂଗଠନ, ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ସଂଗଠନମାନଙ୍କୁ ମଧ୍ୟ ନିମନ୍ତ୍ରିତ କରିଛୁ। ସମସ୍ତେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘମାନଙ୍କର ଦାବିକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଆମର ମାତ୍ର ଦୁଇଟି ଦାବି ଅଛି। ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ସମସ୍ତ କନିଷ୍ଠ ଶିକ୍ଷକମାନଙ୍କର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ସହିତ ସେମାନଙ୍କର 6 ବର୍ଷ 6ଟା ଇନକ୍ରିମେଣ୍ଟ, 6 ବର୍ଷ କାର୍ଯ୍ୟକାଳକୁ ସାମିଲ କରିବେ ଆଉ 6ଟା ଇନକ୍ରିମେଣ୍ଟ ପ୍ରଦାନ କରିବେ। ଏହି ଦୁଇଟି ଦାବିକୁ ନେଇ ଆମେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରୁଛୁ। ଆଉ ମୁଁ ଆଶା କରୁଛି ରାଜ୍ୟ ସରକାର ଅଗଷ୍ଟ ମେ ମାସ 15 ତାରିଖ ପୂର୍ବରୁ ସିଏ ଆମ ଦାବିକୁ ଯଥାର୍ଥ ଭାବେ ଆଲୋଚନା କରିକି ତାର ସମାଧାନ କରିବେ। ନଚେତ୍ 15 ତାରିଖ ଦିନ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାକୁ ଆନ୍ଦୋଳନ ଭାବେ ଓହ୍ଲାଇବାକୁ ବାଧ୍ୟ ହେବେ।
କେତେ ଟିଚର୍ସ ଅଛନ୍ତି?
10,000 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ବିଭିନ୍ନ ବ୍ଲକ, ରାଜ୍ୟର ପୁରା ସବୁ ଜିଲ୍ଲା ବିଭିନ୍ନ ପ୍ରକାର ବ୍ଲକ କାର୍ଯ୍ୟରତ ଅଛନ୍ତି।
ଭୁବନେଶ୍ୱର ଆସିକି ଆପଣ ଆନ୍ଦୋଳନ
ଆଜ୍ଞା।
ୟା ପୂର୍ବରୁ ସରକାରଙ୍କୁ ଦିଆ ହେଇଥିଲା କି ପ୍ରସ୍ତାବ?
ଏହା ପୂର୍ବରୁ ଆମେ ତିନି ଚାରି ଥର ସରକାରଙ୍କୁ ଗ୍ରିଭେନ୍ସ ବି ଦେଲୁଣୁ, ସରକାରଙ୍କ ସହିତ ଆଲୋଚନା ବି କଲୁଣୁ, କିନ୍ତୁ ସରକାର ସେମାନଙ୍କର ଠୋସ୍ ନିଷ୍ପତ୍ତି ଏପର୍ଯ୍ୟନ୍ତ ଆମକୁ ଜଣେଇ ନାହାନ୍ତି। ଏହି ଆନ୍ଦୋଳନ କରିବା ପାଇଁ ବି ନିଷ୍ପତ୍ତି ନେଇଥିଲୁ ଆମେ, ଆପଣମାନେ ଦେଖିଥିବେ 15 ତାରିଖ ଦିନ, ଯେଉଁଟା ସରକାର ପରମିସନ୍ ଦେଇନଥିଲେ। ତେଣୁ ମୁଁ ଆଶା କରୁଛି ଏଥର ନିଶ୍ଚିତ ଭାବେ ପରମିସନ୍ ଦେବେ। ଆଉ ଯଦି ଏଥର ପରମିସନ୍କୁ ବାତିଲ କରନ୍ତି ଆନ୍ଦୋଳନ ପାଇଁ, ତାହେଲେ ନିଶ୍ଚିତ ଭାବରେ ବ୍ଲକ ଲେଭେଲ୍ ଆଉ ଜିଲ୍ଲା ଲେଭେଲରେ ବିଓ ଡିଓ ଅଫିସ୍ ଆଗରେ ଧାରଣା ହେବ, ଯେଉଁଟା ବି ସରକାର ହିଁ ଦାୟୀ ରହିବେ। ଆଉ ଏତେ ଟେମ୍ପରେଚର 45 ଡିଗ୍ରୀ ଖରାରେ ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନେ ଭୁବନେଶ୍ୱରରେ ଆନ୍ଦୋଳନ କରିବେ, ସେଥିପାଇଁ ବି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ମାନସିକ ଶାରୀରିକ ଭାବେ ଯେଉଁ ଅସୁସ୍ଥ ହେବେ, ସେଥିପାଇଁ ବି ଯଦି କିଛି ଦୁର୍ଘଟଣାବଶତଃ କିଛି ଘଟଣା ଘଟିଲା, ତା ପାଇଁ ବି ସରକାର ଦାୟୀ ରହିବେ। ତେଣୁ ମୁଁ ଆଶା କରୁଛି ଏହା ପୂର୍ବରୁ ସରକାର ମିନିଷ୍ଟ୍ରିଆଲ କମିଟିରେ ଆମ ନିଷ୍ପତ୍ତିକୁ ଶୁଣିବେ ଆଉ ନିଶ୍ଚିତ ଭାବେ ଆମ ଦାବିକୁ, ଯଥାର୍ଥ ଦାବିକୁ ପୂରଣ କରିବେ। ନଚେତ୍ ଆନ୍ଦୋଳନ ତୀବ୍ରତର ଭୟଙ୍କର ହେବ। ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।